ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୋବାଇଲ ଟିଭିର ଗୁମର କଥାରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମ ଷ୍ଟୁଡ଼ିଓରେ ଜଣେ ଅଛନ୍ତି ଏମିତି ବ୍ୟକ୍ତିତ୍ୱ, ଯାହାଙ୍କ ନାଁ ଶୁଣିଲେ ଗ୍ରାମବାସୀ, ସହରବାସୀ ସମସ୍ତେ ଡରିଥାନ୍ତି। କିନ୍ତୁ ଦୁର୍ଭାଗ୍ୟଜନକ, ଆଜି ତାଙ୍କୁ ଆମର SI sir arrest କରିକି ଆଣିଛନ୍ତି। ସେ ଜଣେ ବିଖ୍ୟାତ ଚୋର। ତାଙ୍କ ସହିତ ଆମେ ଆଜି ଗୁମର କଥାରେ ଗୁମର କଥା ହେବା। ମୋବାଇଲ ଟିଭିର ଗୁମର କଥାରେ ସାର୍ ଆପଣଙ୍କୁ ସ୍ୱାଗତ, ଆଉ ଚୋର ଭାଇ ତମକୁ ମଧ୍ୟ ସ୍ୱାଗତ। ଆପଣଙ୍କୁ ମୁଁ ପ୍ରଥମ ପ୍ରଶ୍ନ ପଚାରିବାକୁ ଚାହେଁ, ଆପଣ ଆପଣଙ୍କ ଗାଁରେ କ'ଣ କ'ଣ ଚୋରି କରନ୍ତି?
ସାର୍, ମୁଁ ଗାଁରେ ଚୋରି କ'ଣ କରେ କହିବି?
ଆଜ୍ଞା, ଆପଣଙ୍କ ପ୍ରଶ୍ନ ହିଁ ସେଇଆ।
ସାର୍, ମୁଁ ଗାଁରେ, ଆପଣ ଜାଣିଥିବେ ଚାଷ ଚାଲିଛି।
ଆଜ୍ଞା।
ଧରି ନିଅନ୍ତୁ ଚାଷ ଜମି ପରେ ଆପଣ ଧାନ ବସେଇବେ।
ଆଜ୍ଞା।
ହାଣ୍ଡିଟି ଦରକାର।
ଆଜ୍ଞା, ନିଶ୍ଚିତ।
ହାଣ୍ଡି ଆପଣ ବସେଇଲେ।
ଆଜ୍ଞା।
ଧାନ ବସେଇଲେ।
ନିଶ୍ଚିତ, ହାଣ୍ଡିରେ ଧାନ ଉଷା ହବ।
ରାତି ଅଧିକା ହେଲା ପରେ କ'ଣ କରିବେ ଆପଣ ସେଇଠୁ?
ଚୁଲିରେ ଥୁଆ ହେଇଥିବ, ଘରେ ଯାଇ ଶୋଇବେ, ଖଳାରେ ଚୁଲି ଥିବ।
ବାସ୍, ଥୋଇ ଦେଇକି ପଳେଇଲେ।
ଆଜ୍ଞା।
କବାଟ ଦେଇ ଘରେ ଶୋଇଲେ।
ଆଜ୍ଞା, ଆପଣ ସେ ଧାନକୁ ଚୋରି କରିକି ନେଇ ଆସନ୍ତି।
ହାସ୍, ପଳେଇବି, ଭଲ ହବନି।
ନାଇଁ, ଆପଣ କୁହନ୍ତୁ, ଆପଣ ସେ ଧାନକୁ ଚୋରି କରି ଆଣୁଥିବେ।
ଆଉ ମୁଁ ଧାନ ଚୋରି କରିବି?
ଆଉ କଣ କର?
ମା, ନା ନା ସାର୍, ଧାନ କାହିଁକି ସାର୍ ଚୋରି କରିବି? ଲକ୍ଷ୍ମୀ ମାଙ୍କୁ ଟେକିକି ଆଣିବ କିଏ?
ଆପଣ
ସକାଳୁ ଆପଣ ଦେଖିବେ ଧାନ ଥିବ, ହାଣ୍ଡି ନଥିବ।
ଆପଣ ତ ଧାନ ଆପଣଙ୍କ ପାଖରେ ଥାଏ, ଆପଣ ହାଣ୍ଡି କାହିଁ ଚୋରି କରନ୍ତି?
ଟେକିବ କିଏ? ଆପଣଙ୍କର ଧାନଟା ଟେକିବ କିଏ?
ଓ, ଆପଣ ସୁବିଧାରେ ମାରି ନିଅନ୍ତି।
ଆଉ ଗାଁରେ ପଶିନି, ଦେଖିନି ଦି ଘର ଦିଟା ହାଣ୍ଡି ଧରି ଟିକେ ଧରି ଚାଲିଲି।
ତାହେଲେ ଆପଣ ଜଣେ ଏମିତି ଚୋର, ଆପଣଙ୍କ ନାଁ ସାରା ଗାଁରେ ବିଖ୍ୟାତ, ଆପଣଙ୍କ ସହରରେ ମଧ୍ୟ ବିଖ୍ୟାତ।
ସାର୍। ଆଜ୍ଞା।
ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ କରିବାକୁ ଚାହେଁ।
ଆଜ୍ଞା।
ଆପଣଙ୍କର ପଇସା ନାହିଁ ବୋଲି ସମସ୍ତଙ୍କୁ କୁହନ୍ତି, କିନ୍ତୁ ଆପଣ ନିଜେ ପ୍ରତିଦିନ ନୂଆ ନୂଆ ଡ୍ରେସ୍ ପିନ୍ଧନ୍ତି, କୋଉଠୁ ଆଣନ୍ତି?
ଭଲ କଥାଟି ସାର୍ ପଚାରିଲେ। ଦେଖୁନା, ଏଟା ବି ହଉନି ସାର୍ ଭଲ।
ଆଚ୍ଛା, ଯେତେବେଳେ ଆଣିଲେ ଆପଣ ଦେଖିକି ଆଣିଲେ?
ସାର୍, ଚୋରି କଲେ ଆଉ ଦେଖିବି ନା, ମାଡ଼ ଖାଇଲେ। ଚୋରି ଡ୍ରେସ୍ ସାର୍ କୋଉଠି କାହାକୁ ହେଲାଣି? ଯାହା ଆସିବ ଅନୁମାନ ସାର୍, ପିନ୍ଧିଲେ ପିନ୍ଧନ୍ତୁ, ନହେଲେ ନାହିଁ ରଖିଦିଅ, ଯୋଉଟା ହେଲା ହେଲା, ନହେଲେ ନାହିଁ। ସାର୍, ଏଇଟା ଏବେ ଉଠେଇନି। ଆପଣ ଏବେ ଦେଖିବେ, ନୂଆ ଆପଣ ମାର୍କେଟରେ ଯିବେ, ଦେଖିବେ ପଦାରେ ସବୁ ଟଙ୍ଗା ହେଇଛି।
ଆଜ୍ଞା। ନିଶ୍ଚିତ।
ମୂର୍ତ୍ତି ଯୋଉ କରୁନାହାନ୍ତି, ଘିଅ ଫିଅ
ତାଙ୍କ ଶୋ ପାଇଁ ସେମାନେ ରଖିଥାନ୍ତି।
ସେଗୁଡ଼ା କିଏ ଆଣିବି? ମୁଁ।
ମାନେ ଆପଣ ଯୋଉ କାର୍ଟୁନରେ ଶୋ ହେଇଥାଏ ଯୋଉ ଡ୍ରେସ୍, ଆପଣ ତାକୁ ବି ଚୋରି କରି ନେଇ ଆସନ୍ତି?
ବାହାରେ ଯୋଉ ଡ୍ରେସ୍ ଗୁଡ଼ା ଝୁଲେ ନା, ସେଗୁଡ଼ା ମୋର।
ମାନେ ଆପଣ ଏତେ ଜୋର ଦେଇ କହିପାରୁଛନ୍ତି, ବାହାରେ ଯୋଉ ଡ୍ରେସ୍ ଝୁଲେ ସେଗୁଡ଼ା ଆପଣଙ୍କର?
ମୁଁ ନେଇ ଆସେ।
ଆଚ୍ଛା।
ଫାଇନାଲ ନେଇ ଆସେ।
ଆଉ ଗୋଟିଏ ଛୋଟିଆ ପ୍ରଶ୍ନଟେ ଆପଣଙ୍କ ପାଇଁ ଅଛି ଗୁମର କଥାରେ।
ଆଜ୍ଞା।
ଆପଣ ମାଂସ ବିକନ୍ତିନି, ଖାସି ମାରନ୍ତିନି କି ମାଂସ ବିକନ୍ତିନି, କୁକୁଡ଼ା ମାରନ୍ତିନି କି କୁକୁଡ଼ା ବିକନ୍ତିନି।
ଆଜ୍ଞା। ଆଜ୍ଞା।
କିନ୍ତୁ ଆପଣ ବହୁତ ବାହାଘରିଆରେ ଆପଣ କଲ୍ ଧରି ନିଅନ୍ତି, କେମିତି?
ବହୁତ କଣ ମାନେ ସାର୍, ଆମ ଗାଁକୁ ଛାଡ଼ିକି ଆଖପାଖ ଗାଁରେ ଯୋଉ ବାହାଘର ହବ, ସେ ସବୁ ଆପଣ ମୋ ପାଖରେ ଆସିକି ଅର୍ଡ଼ର ପହଞ୍ଚିବ। ଆପଣ ଧରି ଝିଅ ବାହାଘର କଲେ ଫାଇନାଲ 25 କିଲୋ ଚିକେନ ଦରକାର, ଦେଶୀ ଚିକେନ।
ଆଜ୍ଞା।
ସେଠି କଥା ହେବେ, ଆଜ୍ଞା ଆମର ମଟନ, ପୁଅ ଘର ପାଇଁ ମଟନ, ଝିଅ ଘର କାଟିଦେବେ ନା ଆପଣ କାହିଁ ମଟନ, ଦେଶୀ କୁକୁଡ଼ା। ସେଠୁ ଖୁସି ହେଇଯିବେ ବଜାର ଟାଉନ ଲୋକ, ହେ ଦେଶୀ କୁକୁଡ଼ା ଖାଇ। ସେଇ ଦେଶୀ ଯୋଉ କୁକୁଡ଼ା, ସେ ଅର୍ଡ଼ରଟା ମୁଁ ଧରେ।
ଆଚ୍ଛା।
ମୁଁ ଯୋଉ ଅର୍ଡ଼ର ଧରେ, ଆପଣ ଆର ଗାଁ ଯୋଉ ଗାଁର ଅର୍ଡ଼ର ଧରେ, ତା ପାଖ ଗାଁର ମାଲଟା ଉଠାଏ।
ମାନେ ଚୋରି କରି ନିଅନ୍ତି?
ଆଉ ମୁଁ କଣ ଘରେ ତିଆରି କରିବି ନା କଣ?
ଆଉ ଉଠେଇ ନିଏ ଯେମିତି ଆପଣ କହୁଛନ୍ତି, ଯେମିତିକି ଆପଣ ଜଣେ ମହାନ ପୁରୁଷ, ଉଠେଇ ନିଅନ୍ତି।
ନା ନା, ଉଠେଇନି ମାନେ କୁକୁଡ଼ାଟା ମାଲଟାକୁ ସେଠୁ ଉଠେଇନି।
ମାନେ ଚୋରି କରନ୍ତି, ଖୋଲାଖୋଲି ଗୁମର କଥାରେ ଖୋଲାଖୋଲି କୁହନ୍ତୁ।
ସେ ସାର୍, ମୁଁ ଚୋର, ଆଉ ଚୋରି କରିବିନି, ମୋତେ ଖରାପ ଲାଗୁଛି। ମାନେ ମୁଁ ସେଇ କଥାଟା କହୁଛି। ଆଉ ଆମ ଗାଁରେ ସାର୍ ପିଲା ଛୁଆ ଯୋଉ ଏକୋଇଶିଆରେ ଆପଣ ଆସେ ଏବେ ଚେନ୍ ଲକେଟ୍ ଦିଅନ୍ତି ଏକୋଇଶିଆରେ, ମାମୁଁ ଘର ମାନେ, ଆମ ଗାଁକୁ ଆଉ ଆସୁନି, ଏଟା ବନ୍ଦ ହେଇଗଲାଣି ସାର୍।
ଆଚ୍ଛା। କଣ ପାଇଁ?
କଣ ଆପଣଙ୍କ ଡର?
ଆପଣ ଲକେଟ୍ ଚେନ୍ ମାମୁଁ ଘର ଆସିଲା, ସେ ଛୁଆ 2 ଦିନ ନହେଲେ ଗୋଟେ ଦିନ ମୁଁ ନେଇଯିବି ତାକୁ।
ଆଜ୍ଞା। ନେଇଯିବେ? ଆପଣ କଣ କହୁଛନ୍ତି? ଆପଣ ଚୋରି କରିକି ନେଇଯିବେ କୁହନ୍ତୁ।
ଆଉ ସେଇଟା ସାର୍ ମୁଁ ଆଉ କହିବି ନା ଚୋରି ଆପଣ।
ଆଉ ଆପଣଙ୍କୁ ଭୋଜି ଭାତ ହେଲେ ଗାଁରେ ଆପଣଙ୍କୁ ନିମନ୍ତ୍ରଣ ନଥାଏ, କଣ ପାଇଁ?
ନା ସାର୍, ସେ ନିମନ୍ତ୍ରଣ ମୋତେ କରନ୍ତିନି, ସେଟା କରିବେନି ଫାଇନାଲ, ମୁଁ ଜାଣିଛି ସେଟା କରିବେନି। ମୁଁ ଏମିତି ନିମନ୍ତ୍ରଣ ଖାଇ ଯାଏଁ, ମୁଁ ଖାଇବି ଆବଶ୍ୟକ ଆମର ଯେଉଁ ଆସିଲା ବେଳେ ଦେଖିବେ ପାନରେ ଧରିଥିବେ।
ଆଜ୍ଞା, ଟ୍ରେ ଯୋଉଟା କୁହନ୍ତି, ପାନ ଟ୍ରେ।
ସେଇଟା ଆଜ୍ଞା।
ଆଜ୍ଞା।
ସେଟା ଆପଣଙ୍କୁ ଗରିବ ଝିଅ ଗୋଟେ ବାହା ହେଇଛି, ସେ 2 ପକେଟ ସିଗାରେଟ, କଠେ ବିଡ଼ି ଗୋଟେ ଡ୍ୟାସ୍ ଗୋଟେ ମାସେ ରହିଛି।
ଆଜ୍ଞା।
ସେ ତାର ସେ ବୁଢ଼ା ଲୋକଟେ ଧରି ତାର ବସିଥିବ, ତାର ଖାଲି ପ୍ଲେଟ୍ ଧରିଥିବ ତା
ମାନେ ସେ ପାନ ସିଗାରେଟ ବି ଆପଣ ଚୋରି କରିକି ନେଇ ଆସନ୍ତି?
ମୁଁ ସାର୍ ଛୋଟରୁ ବଡ଼, ମୁଁ ବେଶୀ ବଡ଼ ଆଶା କରେ ନା।
ବହୁତ ନିନ୍ଦନୀୟ କଥା ଆପଣ କରୁଛନ୍ତି ଗାଁ ଗହଳିରେ।
ଆଜ୍ଞା।
ଆଉ ଆପଣଙ୍କୁ ଗୋଟେ ଛୋଟ ପ୍ରଶ୍ନଟେ ପଚାରିବି। ଆଚ୍ଛା SI sir, ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବି ଗୁମର କଥାରେ। ଆପଣ ଆଜି ଆଙ୍କୁ ଯୋଉ ଆରେଷ୍ଟ କରିକି ଆଣିଛନ୍ତି, ଆପଣଙ୍କୁ ନିହାତି କିଛି ନୂଆ ଲାଗୁଥିବ କି ଆପଣ ଗୋଟେ ବଡ଼ କାମ କରିଛନ୍ତି।
ସେମିତି କିଛି ନାହିଁ, ଏ ତ ରେଗୁଲାର ଚୋରି ହୁଏ। ଆଜି କ'ଣ ହେଇଛି, ମନ୍ଦିର ଆଗରେ ମୁଁ ଅଛି, ସଡନ୍ ମୋ ଆଗରେ ଗୋଟେ ଲେଡ଼ିସ୍କୁ ଗଲା ଗୋଟେ କଷିଲା।
ଆଚ୍ଛା।
ଲେଡ଼ିସ୍ କାହିଁ ହାତ ଉଠେଇଲୁ?
ଏଇ ସାର୍ କହିବି ନା?
ହଁ, କୁହନ୍ତୁ, ଗୁମର କଥା, ଗୁମର ଫିଟାନ୍ତୁ ଏଠି।
ନା, ମୁଁ କହିବା ଆଗରୁ ଆଉ ଗୋଟେ କଥା କହୁଛି, ସାର୍ ମାରୁଛନ୍ତି, ଆପଣ ଚୋର ଚୋର ସବୁବେଳେ କହୁଛନ୍ତି।
ଆରେ, ଆପଣ ଚୋରି କରୁଛନ୍ତି, ଆପଣଙ୍କୁ ଚୋର କହିଦେଲେ ଅସୁବିଧା?
କାହିଁ ଚୋର କାହିଁ କହିବି ସାର୍? ଚୋର କ'ଣ ପାଇଁ କହିବି? ମୋ ମା ମତେ ଗୋଟେ କଥା କହିଛି, ପେଟ ପୋଷ ନାହିଁ ଦୋଷ, ଚୋରି କରିବି ବୋଲି ମୋ ଇଜ୍ଜତ ନାହିଁ। ସିଏ ବ୍ରହ୍ମ ଚାପୁଡ଼ା, ଆପଣ କହିବେ ଚୋର।
ଠିକ ଅଛି, ଠିକ ଅଛି। ଦେଖନ୍ତୁ, ମା କହିଛନ୍ତି, କଣ କହିଲେ?
ପେଟ ପୋଷ ନାହିଁ ଦୋଷ।
ନାହିଁ ଦୋଷ। ଠିକ ଅଛି, ଆପଣଙ୍କ ମା ଆପଣଙ୍କୁ ଯାହା କହିଛନ୍ତି ଠିକ କହିଛନ୍ତି, କିନ୍ତୁ ମା ତ କହିନଥିବେ ଚୋରି କରିବା ପାଇଁ।
ନାଇଁ, ଏ କଥା କହିବି।
ଠିକ ଅଛି, କୌଣସି ମା ଚାହେଁ ନା ତା ପୁଅ ଚୋରି କରୁ। SI sir ଯୋଉ କହିଲେ, ଆଜି ଆପଣ ଜଣେ ମହିଳାଙ୍କୁ ହାତ ଉଠେଇ ମାରିଲେ, କଣ ପାଇଁ ମାରିଲେ?
ହଁ। ମୁଁ ମାରିଛି ସାର୍, ମୁଁ ମାନୁଛି, ମାରିଛି। ଭଲ ସୁନ୍ଦରିଆ ସ୍ତ୍ରୀ ଲୋକଟେ ମୁଁ ଦେଖିଲି।
ଚୋରି ବି କରନ୍ତି, ନାରୀ ବି କରନ୍ତି?
ନା ସାର୍, ଦେଖିବାକୁ ସେ ସୁନ୍ଦର, ମୁଁ ତା ଚେନ୍ଟାକୁ ମୋର ଲୋଭ ହେଲା, ଦେଖିଦେନି ମାଇ ଝାମ୍ପ।
ଚେନ୍ ଛିଣ୍ଡିଲାନି?
ଭଲେ ତା ଆଗରୁ ଦେଇଛି ଝାମ୍ପ। ହଁ, ମାଇନି ନେଇ ପାର ପଳେଇନି, ଭାରି ଖୁସି ହେଇଗଲି ସାର୍ ମୁଁ।
ଚେନ୍ ତ ନେଲେ, ଖୁସି ହେଲେ, ପୁଣି ମାରିଲେ କାହିଁକି?
ସେ କଥା କହୁଛି ବା ସାର୍, ଏ ଚେନ୍ ନେଇଗଲି ନା, ନେଇସାରିକି ମୁଁ ଯେତେବେଳେ ସୁନା ଦୋକାନରେ ନେଇକି, ମୁଁ ସାର୍ ଅଛି ମୋ ଧରମଦା ଗୋଟେ ଜାଗାରେ ଅଛି, ମୁଁ ସେଇଠି ନେଇକି ଖଲାସ କରେ। ମୁଁ ସାର୍ ସେଠିକି ନେଇ ପହଞ୍ଚିଲି, ପହଞ୍ଚିଲା ପରେ ତାକୁ ଦେଇଦେଲି। ଦେଇସାରିଲା ପରେ ସିଏ ଆଗେ ଟେଷ୍ଟ କରିବ, ଦେଖିଲା ସାର୍ ମୋ ମୁଣ୍ଡ ଖରାପ କରିଦେଲା। ସେ କହିଦେଲା ଆଉ ସେଟା ସାର୍ କେମିକାଲ, ସେଟା ସାର୍ କେମିକାଲ ଥିଲା ଆଉ।
ଆଚ୍ଛା।
ମୋ ମୁଣ୍ଡ ପୁରା ଟିଣା ଆଉ ପୁରା ସେଇଠୁ ସାର୍ ଆଇନି କୋଉଠି ବି ରହିନି, ବାଟ ଶୋଷ ଗଲା, ପାଣି ବି ପିଇନି। ଆଇନ ଅନୁଯାୟୀ ବିଶ୍ୱାସ କରୁନି ସାର୍, ଗୋଟେ ବ୍ରହ୍ମ ଚାପୁଡ଼ା ଦେଇଛି।
ଆରେ ଆରେ, ମତେ ମାରିବ ନା କଣ?
ମୁଁ କହୁଥିଲି, ମୁଁ କହୁଥିଲି।
ଆଚ୍ଛା, ତାହେଲେ ଆପଣ ଚୋରି କରିବେ, ଯଦି ଚୋରିରେ ସେ ଜିନିଷଟି ଆପଣଙ୍କର ମନପସନ୍ଦ ନହେଲା, ଆପଣ ସେ ଲୋକକୁ ମାରିବେ?
ଏଇଟା ଟିକେ ଭୁଲ କରିଦେଲି।
ଚୋରି ଚୋରି ଉପରେ ସିନା ଚୋରି। ଠିକ ଅଛି, ଆମର ଏଇ ଯୋଉ ଚୋର ଭାଇ ଥିଲେ, ଯାହା ହଉ ଆମର SI ତାଙ୍କୁ ଠିକ ଟାଇମରେ ଆରେଷ୍ଟ କରିକି ଆଣିଛନ୍ତି ଏବଂ ସେ ଏମିତି କାର୍ଯ୍ୟ କରିଛନ୍ତି, ଚୋରି କରୁଛନ୍ତି, ଯଦି ଚୋରିରେ ତାଙ୍କ ମନ ପସନ୍ଦ ନ ହଉଛି ତାପରେ ସେ ଆକ୍ରମଣ ମଧ୍ୟ କରୁଛନ୍ତି। ଆଜିର ମୋବାଇଲ ଟିଭିର ଗୁମର କଥାରେ ସମୟ ହେଇଯାଇଛି, ଆମକୁ ତ ଯିବାକୁ ପଡ଼ିବ। କିନ୍ତୁ ମନେ ରଖିବେ ଦର୍ଶକ ବନ୍ଧୁ, ଏଇଭଳି ଚୋରମାନଙ୍କ ପ୍ରତି ସଚେତନ ରହିବେ, ହୁସିଆର ରହିବେ, ନହେଲେ ଆପଣ ବି ଠକିଯିବେ। ମୋବାଇଲ କଥାରେ ଆଜି ସମୟ ହେଇଛି, ଆମକୁ ବିଦାୟ ଦିଅନ୍ତୁ।